ଆମ ଖବର, ଖବରର ଖବରୀ। ନଥିଲେ ରାଜନେତା କି ନଥିଲେ କେହି ସେଲିବ୍ରିଟି, ବରଂ ଏ ସୁନ୍ଦର ପୃଥିବୀକୁ ଦେଖିପାରୁନଥିବା, ନିଜ ମନକଥା ଅନ୍ୟକୁ କହିପାରୁନଥିବା କି ଶୁଣି ପାରୁନଥିବା ଦିବ୍ୟଜନଙ୍କ ସମାଗମ ହୋଇଥିଲା। ଏପରି ଏକ ନିଆରା ପରିବେଶ ଦେଖିବାକୁ ମିଳିଥିଲା ଫୁଲନଖରା ନିକଟରେ ନୂଆ କରି ଆରମ୍ଭ ହୋଇଥିବା ଓଫେମ୍ 0.2 ଶୀତତାପ ନିୟନ୍ତ୍ରିତ ରେଷ୍ଟୁରାଣ୍ଟରେ।
हमने सोचा कि कुछ नए ढंग से कुछ करें। सभी कोई तो बुलाते हैं बड़े आदमियों को, बड़े नेता अभिनेताओं को, लेकिन हमने सोचा कि कुछ गरीब बच्चों को, जो कि हमारे देश के भविष्य है, ताकि वो कुछ कर सके, कुछ देख सके। उनके मन में भी कहीं ना कहीं रहती है कि हम जाएं, बड़े होटल में खाएं, अच्छे अच्छे खाना खाएं। तो उनकी अच्छे के लिए उनको बुलाया ताकि वो लोग भी खाए, खुश हो। और हम लोग ने ये सोचा ताकि कुछ आगे भी कुछ ओकेजन्स हो बड़ी बड़ी अच्छी, तो उनको बुलाएं, उनको अच्छे से प्रिपेयर करें, उनको खाए करे, खुश हो बच्चे लोग, वो भी देखे, दुनियादारी जाने उनको। यही हमारी मनोकामना।
ରେଷ୍ଟୁରାଣ୍ଟ ଖୋଲିବାର ପ୍ରଥମ ଦିନରେ ଏଇମାନେ ସାଜିଥିଲେ ଅତିଥି। ଓ ଏପରି ଅତିଥିଙ୍କୁ ପାଇଁ ମାଲିକ ମଧ୍ୟ ବେଶ୍ ଖୁସି।
କ'ଣ ପାଇଁ ନା ମୁଁ ଚାହୁଁଥିଲି କି ଆମର ଯେମିତିକି ଏଇନା ଗୋଟେ ବି ଅଛି ପଟିଆରେ, ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି ଅଫିମ୍। ଆଉ ତାପରେ ସେଟା ଆମର ବର୍ଷେ ହେଲାଣି ଆମେ ଖୋଲିଲୁଣି। ତାପରେ ଏଇଟା ଆଉ ଗୋଟେ ଆମର ଏଇଟା ନୂଆ ଖୋଲିଲି ଯେତେବେଳେ, ମୁଁ ଚିନ୍ତାଧାରା କଲି କି ଯଦି ଆମେ ଆଉ କାହାକୁ କିଛି ନ କରିକି, ଯେଉଁଠିକି ଗରିବ ଛୁଆ ଅଛନ୍ତି, କିଛି ବହୁତ ବ୍ଲାଇଣ୍ଡ ସ୍କୁଲ ବି ଅଛନ୍ତି, ଯେଉଁମାନେ ସେ କହିପାରୁନାହାନ୍ତି, କଥା କହିପାରୁନାହାନ୍ତି କି ଚାଲି ପାରୁନାହାନ୍ତି, ବହୁତ କିଛି ଅଛି। ତ ମୁଁ ଭାବିଲି କି ଯଦି କିଛି ଆରମ୍ଭ କରିବା, ତ ତାଙ୍କୁ କିଛି ଯଦି ମୋ ଦ୍ୱାରା କିଛି ସାହାଯ୍ୟ ହେଇପାରିବ, ତ ମୁଁ ଭାବିଲି କି ଯେତିକି ମୋ ସକ୍ଷମ, ମୁଁ ଭାବିଲି କି ଯଦି ତାଙ୍କ ଦ୍ୱାରା ମୁଁ ସାହାଯ୍ୟ କରିବି, ତ ତାଙ୍କୁ ବି ତ ଟିକେ, ସେମାନଙ୍କୁ ବି ଟିକେ କିଛି ସାହାଯ୍ୟ ହେଇଯିବ ଆଉ ମୋ ପାଇଁ ବି କିଛି ଇଏ ହେବ। ସେଇଆ ଭାବିକି ତାଙ୍କୁ ଖୁଏଇକି ମୁଁ ଚାହୁଁଥିଲି କି ମାନେ ତାଙ୍କୁ ଖୁଏଇକି ମୋ ଇଏଟାକୁ ଇଏ କରିବା, ମାନେ ତାଙ୍କୁ ସାହାଯ୍ୟ କରିବା।
ଏଇ ଯେଉଁ ଜିନିଷଟି ଆପଣ ଏଇ ଥରକର କଲେ ନା ଏମିତି ରଖିଛନ୍ତି ମନରେ ଯେ ନାଇଁ, ବର୍ଷକୁ ଥରେ ଏଥର ଏମିତି କରିବି ବୋଲି?
ନାଇଁ, ମୁଁ ତ ଚାହିଁଛି କି ସବୁବେଳେ ତାଙ୍କୁ ସାହାଯ୍ୟ କରିବି। ଯେତେବେଳେ ତାଙ୍କର ଯେଉଁ ଅସୁବିଧା, ମୁଁ ତାଙ୍କୁ କହିଛି ଯାହା ଅସୁବିଧା, ମୋ ନମ୍ବର ବି ମୁଁ ତାଙ୍କୁ ଦେଇଛି। ଆଉ ବି କେବେ ଯଦି କିଛି ମୋଠୁ ହେଲ୍ପ ହେଇପାରିବ, ମୋ ଯେତିକି ସକ୍ଷମ, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି।